ଆଜି ନବମୀ। ନବମୀରେ ମୁଁ ସକାଳୁ ରେଡ଼ି ହେଇଗଲି ହାରି ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିରରେ ପହଞ୍ଚି ପୁଷ୍ପାଞ୍ଜଳି ମାଆଙ୍କୁ ଦେବା ପାଇଁ ମୁଁ ଠିଆ ହେଇପଡ଼ିଲି। ଆପଣମାନେ ଦୁର୍ଗା ପୂଜା ଯାଉଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି କି ନାହିଁ କହିବେ। ପୁଷ୍ପାଞ୍ଜଳି ଦେଇକି ମୁଁ ଏବେ ଆସିଲି ହାରି ଘରକୁ। ଘରକୁ ଆସି ସକାଳୁ ମୋର ଆସିଯାଇଥିଲା ଜଳଖିଆ। ଏଠି ନାହିଁ ପଖାଳ ଭାତ, ସବୁଦିନ ତ ଖାଉଥିଲି ପଖାଳ, ଏଠି ମୋତେ ମିଳୁଛି ଏବେ ଭଲ ଜଳଖିଆ। ଜଳଖିଆରେ ମୁଁ ଖାଉଛି ଉପମା, ବରା, ଇଡ଼ଲି, ସାମ୍ବର ଚଟନି ଆଉ ତା ସାଙ୍ଗକୁ ଚା। ଖାଇସାରି ଆସିଥିବା ମୋ ପାଇଁ ମିଠା ପାନକୁ ଦେଇଥିଲି ମୁଁ ଖାଇ। ଖରାବେଳ ଖାଇବାରେ ଆସିଥିଲା ଆମର ପାର୍ସଲ ଖେଚୁଡ଼ି, ତରକାରୀ, କ୍ଷୀରି। ଖେଚୁଡ଼ି, ତରକାରୀ, କ୍ଷୀରି ଖାଇ ଆମେ ବାହାରିଲୁ। ଆମ ଗୋଟେ ଥିଲା ନିମନ୍ତ୍ରଣ, ସେଠିକି ଆମେ ପହଞ୍ଚିଗଲୁ। ସେଠି ହେଇଥିଲା ପୁରୀ, ଜିଲାପି ଆଉ ବୁଟ ତରକାରୀ। ମୁଁ ତ ଦଶହରାରେ ବୁଲି ବୁଲି ଖାଉଛି। ଆପଣମାନେ ଦଶହରାରେ କେମିତି କ'ଣ କରି ମୁଁ ଘରକୁ ଆସିଲି ଭାରି। ତାପରେ ସନ୍ଧ୍ୟାବେଳେ ବାହାରି ଆମେ ଗଲୁ ଦଶହରା ପୂଜା ଦେଖି। ଏଠି ବହୁତ ମେଢ଼ ହେଇଛି ସବୁ ଜାଗାରେ। ସବୁ ଜାଗା ତ ଆମେ ଦେଖିପାରିବୁନି, ତଥାପି ଯେତିକି ପାରୁ ସେତିକି ଦେଖି ସାରିଲୁଣି। ଏବେ ଏଠି ଆସି ଆମେ ଗୋଟିଏ ଦୁର୍ଗା ମାଆଙ୍କୁ ଦର୍ଶନ କଲୁ। ଏଠୁ ବାହାରି ପୁଣି ଆଉ ଗୋଟିଏ ଜାଗାକୁ ଯିବୁ, ଚାଲନ୍ତୁ ଦେଖିବା। ଏଇଟା ପୁଣି ଆଉ ଗୋଟିଏ ଜାଗାର। ସେଠୁ ଦେଖି ଆସି ବାଟରେ ଥିଲା ଟିକେ ଗୁପଚୁପ୍, ସେଠି ଖାଇଦେଲୁ। ପୁଣି ଏଠି ହେଇଥିଲା ଛୋଟ ପିଲାଙ୍କର ପ୍ରୋଗ୍ରାମ, ଏଠି ପ୍ରୋଗ୍ରାମ ଟିକେ ଦେଖିଲୁ। ଦେଖନ୍ତୁ, ଛୋଟ ପିଲାଙ୍କର ଏଠି ବଙ୍ଗାଳୀ ନାଚ, ଯେହେତୁ ଏଇଟା ୱେଷ୍ଟ ବେଙ୍ଗଲ, ଏଠି ବେଙ୍ଗଲୀରେ ସବୁ ନାଚ ଯାହା ବି ହେଉଛି ବେଙ୍ଗଲୀରେ ସବୁ ହେଉଛି। ଶୁଣନ୍ତୁ କ'ଣ କହୁଛନ୍ତି। ପ୍ରୋଗ୍ରାମ ଦେଖି ପୁଣି ଆମେ ଆସିଲୁ ଭାରି ଆଉ ଗୋଟିଏ ଜାଗାକୁ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆହୁରି ବହୁତ କିଛି ଅଛି। ମାଆଙ୍କର ବହୁତ ସଜବାଜ ଏଠି ହେଇଛି। ଦଶହରା ଆମର ଖଡ଼ଗପୁରରେ ଫେମସ୍। ଆମେ ବି ଆସିଛୁ ଦେଖି। ଆପଣମାନେ କେଉଁ କେଉଁ ଜାଗାକୁ ଦଶହରା ଦେଖି ଯାଇଛନ୍ତି କହିବେ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ସବୁବେଳେ ଏମିତି ଦେଖୁଥିବେ। ଆପଣମାନଙ୍କର ସପୋର୍ଟ ହେଲେ ମୁଁ ଆଗକୁ ଆଗକୁ ବହୁତ ନୂଆ ନୂଆ ଭିଡ଼ିଓ ଦେଖେଇବି। ଆଉ ମୁଁ ତ ବେଶୀ କିଛି ଜାଣିନି, ବେଶୀ କିଛି କ'ଣ କହିବି ଆପଣମାନଙ୍କୁ। ଏବେ ଦଶହରାକୁ ଏନ୍ଜୟ କରନ୍ତୁ। ଆଉ ବର୍ଷକୁ ଥରେ ତ ଦଶହରା, ଆଉ କ'ଣ ସବୁଦିନ ଦଶହରା କି? ସବୁ ତ ଆମର ବର୍ଷକୁ ଥରେ। ଏବେ ଆମେ ବି ଦେଖି ଆସିଛୁ। ଆପଣମାନେ ବି ଯଦି ପାରୁଛନ୍ତି, ଆପଣଙ୍କର କିଏ କୁଆଡ଼େ ଅଛନ୍ତି, ତାହେଲେ ଦେଖି ଯାଆନ୍ତୁ। ନିଜ ଲୋକ ଯଦି ଅଛନ୍ତି। ଆମର ଓଡ଼ିଶାରେ ବି ବହୁତ ଭଲ ଭଲ ଜାଗାରେ ଦଶହରା ହେଉଛି। ଆମ କାମାକ୍ଷାରେ ହେଉଛି, ଢେଙ୍କାନାଳ ହେଉଛି, କଟକରେ ବି ହେଉଛି। ଆଉ ସବୁ ଜାଗାକୁ ଦଶହରା ଦେଖି ଯାଆନ୍ତୁ।